ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ଜଷ୍ଟ ଉଠିଲେ ବି ଗୁଗୁଲ କାଲି ରାତିରୁ ଜ୍ୱର ତାର। ହଠାତ୍ କ'ଣ କାଲି ଜ୍ୱର ହେଲା, ମାନେ କିଛି ବୁଝି ହେଲାନି, ପୁରା ଦେହ ହାତ ପୁରା ଛାଟି ପିଟି ଗଲା। ଆଉ ଭାବୁଛି କେଉଁ ଡରିଛି, ମାନେ ଏତେ ଜୋର ତ ଜ୍ୱର ଆଇଲା। କାଲି ରାତିରେ ପୁଣି ଖୁଡ଼ି ଉଠିକି ଦେଲେ, ମେଡ଼ିସିନ ଦେଲେ। ଏବେ ମୁଁ ଜଷ୍ଟ ଟିକେ ଉଠିଲି। ଆଉ ସକାଳୁ ସକାଳୁ ଆଜି ଦୁନିଆ ପଇସା ମୋର ଖର୍ଚ୍ଚ ହେଇଗଲାଣି। 3ଟା 4ଟା ଖଣ୍ଡେ ପାର୍ସଲ୍ ମଗେଇଥିଲି, ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ମୁଁ ଘର ପାଇଁ, ଘର ଜିନିଷରା। ଦେଖନ୍ତୁ, ଡେଟଲ୍ଟା ମଗେଇଥିଲି, ଏପଟେ ଗୋଟେ ଡେଟଲ୍, ଦୁଇଟା ଡେଟଲ୍, ଇଏ ଗୋଟେ ଫିଆମା ସାବୁନ। ଶସ୍ତାରେ ହ୍ୟାଣ୍ଡ ୱାଶ୍ ଗୋଟେ ମିଳିଗଲା ମୋତେ। ଏଇଟା ଦେଖନ୍ତୁ, 2 ଲିଟର ହ୍ୟାଣ୍ଡ ୱାଶ୍ ଲାଇଫବଏର, ବଢ଼ିଆ ଲାଗିଲା ମୋତେ। 200, ଏଇଟା କେତେ ଟଙ୍କାରେ ଅଛି ରେଟ୍ ଦେଖିଦେବା। 295 ଟଙ୍କା ଅଛି, 200 250 ଟଙ୍କାରେ ମିଳିଗଲା ମୋତେ ଆଉ ବହୁତ ଶସ୍ତାରେ। ଆଉ ଏଇ ହେଲା ଜିନିଷ। ଆଉ ଘର ଜିନିଷ କିଛି ମଗେଇଦେଲେ ଆଉ ଟେନସନ୍ ଦେବେନି। ଡେଟଲ୍ଟା 400 କେତେ ଟଙ୍କା ଅଛି, 345 ଟଙ୍କା ମିଳିଗଲା ଦୁଇଟା ଡେଟଲ୍। ଆଉ ଏଇଟା ଗୋଟେ ଫିଆମା ସାବୁନ 800 କେତେ ଟଙ୍କା ଅଛି, ମୋତେ 300 କେତେ ଟଙ୍କା ମିଳିଗଲା, 300 ଟଙ୍କାରେ ମିଳିଗଲା। ଆଉ ରାଜେଶ ଭାଇ ବଢ଼ିଆ ବଢ଼ିଆ କମେଣ୍ଟ ଦେଉଛନ୍ତି ଆମର, ରାଜେଶ ବେହେରା, thank you so much ଭାଇ, ବଢ଼ିଆ ବଢ଼ିଆ କମେଣ୍ଟ ଦେଉଛ, ମୋଟିଭେସନ୍ ଦେଉଛ, ବହୁତ ବହୁତ ଧନ୍ୟବାଦ। ରାଜେଶ ଭାଇଙ୍କର ନାଁଟା କାଲି ମନେ ପଡ଼ୁନଥିଲା, ଆଜି କମେଣ୍ଟ ବକ୍ସ ଖୋଲିକି ଫାଷ୍ଟ କମେଣ୍ଟ ତାଙ୍କର, ରାଜେଶ ଭାଇଙ୍କର। ଗୁଗୁଲ ଏବେ ଶୋଇଛି, କୋଉଠି ଏବେ ଉଠିଲେଣି। ଗୁଗୁଲୁ, ଏ ଗୁଗୁଲୁ, କାଲି ରାତିଟା ଜୋର ଜ୍ୱର ହେଇଥିଲା, ସାଂଘାତିକ ଜ୍ୱର। ଏଇ ଗୁଗୁଲୁ, ଏଇ ଶୋଇଛି ପୁରା କାଲି। ଆଉ ଉଠୁନୁ, ହୁଁ, ଏଇ ଉଠୁନୁ, ମେଡ଼ିସିନ ଖାଇବୁ। ହଁ, ଜ୍ୱର ତାକୁ ସିରିୟସ୍। କାଲି ଖୁଡ଼ି 3ଟା ରାତିରୁ ଉଠିକି ମେଡ଼ିସିନ ଦେଇଦେଲେ, ଏବେ ଜ୍ୱର କମିଛି ଦେଖିବା। ଆର ତ ଭାଇ ଗୋଟେ ସେଇ ପୋକ କାମୁଡ଼ା ସ୍କ୍ରବ୍ ଟାଇପ୍ ସବୁ, ଆଉ ସେଇଗୁଡ଼ା ଆମେ ଡରେଇକି ରଖିଛି ସଦାବେଳେ। ଆଉ ଦେଖିବା କ'ଣ ହେଉଛି, ନହେଲେ ମେଡ଼ିକାଲ ନେଇକି ଯିବାକୁ ପଡ଼ିବ। ମୋର ଆଜି ପ୍ରୋଗ୍ରାମ୍ ବହୁତ ଅଛି, ଦେଖିବା କ'ଣ ହେଉଛି। କାଲି ଗୋଟେ ଫିଷ୍ଟ ଥିଲା, ଆଉ ସେଇଟା କ୍ୟାନସଲ୍ ହେଲା, ମୁଁ ଯାଇପାରିଲି, ସେମାନେ କାଲି ଫିଷ୍ଟ କଲେ, ମୁଁ ରହିଗଲି ଘରେ। ଆଉ କାମ ଥିଲା, କାଲି ପୂଜା ନେଇଥିଲି କଟକ, କାଲି ପୁଣି ଆସିକି ପୁଣି ଜଗତସିଂହପୁର ଗଲି, ଏସବୁ କାମ ରହିଯାଇଛି। ତା ମେଡ଼ିସିନ ଦେଉନ।
ହଁ ଧନ, ଉଠୁ ଧନ, ମାଲୋ।
ଏ ବାବା।
ମା ଉଠୁ ଉଠୁ, ଖାଇବୁ କ'ଣ ଖାଇବୁ କହିଲୁ, ମୁଁ ନେଇ ଆସିବି। ମା ସେଲା ଖାଇବୁ?
ସେଲାକ୍ ଖାଇବୁ? ଯିବା ବଜାର, ଗୁଗୁଲ କ'ଣ ଖାଇବ ନେଇକି ଆସିବା। ଆଉ ସେ ଏଇ ସେଲାକ୍ଟା ଖାଏ, ଦେଖନ୍ତୁ ସେଲାକ୍ ରାଇସ୍ ଏଗୁଡ଼ା ଖାଏ। ଯିବା ନେଇ ଆସିବା ତା ପାଇଁ। ଦୀପାବଳି ଖରାଟା ପୁରା ଦେଉଛି, ଆଉ ପୁରା ତତେଇ ଦେଉଛି, ଦେଖୁଛନ୍ତି ଖରାଟା, ମୋବାଇଲ ଖରା ଦେଉଛି ପୁରା। ଜୟ ଜଗନ୍ନାଥ। ଚାଲୁ, ଝିଅର ସେଲାକ୍ କିଣା ହେଇଗଲା। ଆଉ ଖରା ଏତେ ଜୋର ଦେଉଛି, ମୁଣ୍ଡ କ'ଣ କରିଦେଉଛି ପୁରା। ଆଉ ଦୀପାବଳି ମହଲ, ରାସ୍ତା ଟିକେ ଜାମ୍ ରହୁଛି। ଆଉ ଓକେ ଗାଇଜ୍, ଏବେ ମୁଁ ବାହାରିଛି ଘରକୁ। ଏବେ ଗୁଗୁଲ ସେଲାକ୍ ଫେଲାକ୍ ଦେଇକି ଏବେ ମୁଁ ବାହାରିଛି ଘରକୁ। ଘର ଟିକେ ଅର୍ଜେଣ୍ଟ କାମ ଅଛି, ଗାଡ଼ିଟା ନେଇକି ଆସିବି। ଗୁଗୁଲ ଦେହଟା ଭଲ ନାହିଁ ଯେହେତୁ ଗାଡ଼ିଟା ପାଖରେ ରଖିବି, କାଲି ମେଡ଼ିକାଲ ହେବ ତାକୁ ଦେଖେଇଦେବି ମୁଁ। କାଲି ଜ୍ୱର ତାକୁ ଦୁଇଥର ଆଇଲାଣି, ଆଉ ଖୁଡ଼ି ବି ମେଡ଼ିସିନ ଦେଲାଣି। ଆଉ ଭାବୁଛି ଯିବି ଏବେ ଘରକୁ, ନେଇ ଆସିବି ଗାଡ଼ିଟା। ଗାଡ଼ିଟା ପାଖରେ ରହିଲେ ବଳ ପାଇଯିବ ମୋର ନା, ହଠାତ୍ ତା କ'ଣ ହେଲେ ମୁଁ ସାଙ୍ଗେ ସାଙ୍ଗେ କଟକ ନେଇ ପଳେଇବି। ଏବେ ସବୁ ପାର୍ସଲର ପ୍ୟାକ୍ କରିଦେବି ସବୁ, ଏ ସବୁ ଘର ଜିନିଷ ସବୁ, ମାନେ ଜେଜେମା ପାଇଁ ଯେଉଁ କିଣିଥିଲି ଘରେ ସବୁ ୟୁଜ୍ କରିବି। ଆଉ ଅଧା ଜିନିଷ ଅଛି ସୁଶୀଲର, ଅଧା ଜିନିଷ ଅଛି ମୋର। ଆଉ ଚାଲ ପ୍ୟାକ୍ କରିଦେବି, ବାହାରିବି ଘରକୁ। ଆଉ କିଛି ଖିଆ ପିଆ ହେଇନି, ହବ ଯଦି ବାଟରେ ଟିକେ ଜଳଖିଆ କରିଦେଇ ବାହାରିବି। ଆଉ କ'ଣ କରୁଛୁ?
ଡାଲମା କରିବି, ଭାତ କରୁଛି।
ତମର କ'ଣ ଆଡ଼େ ଆଜି ଇଏ?
ଆମର ବାଜି ଆଉ ତମର କାଲି ହେଇଥିଲା?
ଯୋଉ ବଡ଼ବଡ଼ିଆ? କାଲି ହେଇଥିଲା ସାଡ଼େ କ'ଣ?
ହଁ, ଆଜି ତ ସବୁ ହେଇଛି, ଆଉ କାଲି କୁଆଡେ ହେଲା?
ଦୀପାବଳି କେତେଟା ପାଳନ ହଉଛି ମୁଁ ବି ଜାଣିପାରିଲିନି। ସେପଟେ କ'ଣ ଜଗତସିଂହପୁର ସାଡ଼େ ଜଗତସିଂହପୁର କାଲି ହେଇଥିଲା ଜଗତସିଂହପୁର କ'ଣ କାଳୀ ପୂଜା କରିଥିଲେ, ବାଣ ଫାଣ ଫୁଟି ଧୁମଧାମ କରିଥିଲେ।
କାଲି ହେଇଥିଲା କାଳୀ ପୂଜା।
ଏପଟେ କ'ଣ ଆଜି ଆମର ବଡ଼ ବଡ଼ ଡକା ହେଲାଣି, କୁଆଡ଼େ କେତେବେଳେ କ'ଣ। ଏବେ ଟିକେ ଅର୍ଜେଣ୍ଟ ମୋର ପଡ଼ିଗଲା, ଯିବି ଏବେ ଭୁବନେଶ୍ୱର ଟିକେ, ଜଣେ ସାଙ୍ଗର ମା ମେଡ଼ିକାଲ ଆଡ଼ମିସନ୍ ହେଇଛି, ତାଙ୍କୁ ଦେଖିବାକୁ ଯିବି। ମୁଁ ବାହାରିଛି, ଆଉ ଆସିଲେ ଯାହା ହବ। ଆଉ ଯାଉଛି।
ଆସିବୁ କେତେବେଳେ?
ମେଡ଼ିକାଲ ଯାଉଛି, କେତେବେଳେ ସମୟ କ'ଣ କହିହେବ? ସମୟ କିଛି ଯିବା ଯାହା ଟାଇମ୍ ହବ।
1ଟା ବାଜିବ ଟି।
ଆଉ ଓକେ ଗାଇଜ୍, ଏବେ ମୁଁ ପହଞ୍ଚିଛି ମେଫେୟାର ହୋଟେଲ ଆଗରେ ଅଛି ମେଫେୟାର ହୋଟେଲ, ଏଇଠି ପାଖରେ ମେଡ଼ିକାଲଟା, ଯିବି ଦେଖା କରିକି ଆସିବି। ଆଉ ଆପଣମାନେ ଜାଣିଥିବେ ପ୍ରାଇଭେଟ୍ ମେଡ଼ିକାଲରେ କ୍ୟାମେରା ଫ୍ୟାମେରା ଆଲାଉ ନାହିଁ, ଆଉ ଯାହା ହେବ ଯଦି ସୁଟିଂ କରିକି ଆସିବି, ନହେଲେ ସେମିତି ପଳେଇ ଆସିବି। ଆଉ ଠିକ୍ ଅଛି, ଯିବା, କାମଟା ଜଲ୍ଦି ସାରିଦେବା, ପୁଣି ଜେଜେଙ୍କୁ ନେଇକି ଯିବାର ଅଛି ବ୍ୟାଙ୍କ।
ଆଉ ଦେଖିବା କ'ଣ ହେଉଛି ଆଉ।
3 hours later.
Okay guys, final ପହଞ୍ଚିଗଲି। ଓହୋ, ଭୁବନେଶ୍ୱର କ'ଣ ବର୍ଷା ହେଉଛି ମୁଁ କିଛି ବୁଝିପାରିଲିନି। ଆଉ ଜଗତସିଂହପୁର ଟୋଟାଲ୍ ବର୍ଷା ନାହିଁ, ପୁରା ଖରା। ଆଉ ମୁଣ୍ଡ ଫଟଉଛି ଖରାରେ। ଏବେ ଦିନ ଆଡ଼େ ବର୍ଷା ହେଉଛି ଜୋରେ। ଆକ୍ଚୁଆଲି ବାଣୀ ବିହାରଠୁ ପୁରା ଜୋରେ ବର୍ଷା ହେଇଯାଉଛି। ମୁଁ କହିଲି ବୋଧେ ବର୍ଷା କ'ଣ ହେଉଛି, ବୋଧେ ଅଦିନିଆ ବର୍ଷା ନା। ଆଡ଼େ ମାମୁଁକୁ ଫୋନ୍ କଲା ବେଳକୁ ମାନେ ବର୍ଷା 9ଟା ବେଳେ ନାଦୁଛି ପୁରା। ଏବେ ଜଷ୍ଟ ଦେଖା କରିକି ଆଇଲି। ଏବେ ଯିବା ଘରକୁ, ଟିକେ ଗାଧୁଆ ପାଧୁଆ କରିବା, ଆପଣଙ୍କ ସହିତ କଥା ହେଉଛି। ଆଉ ଆକ୍ଚୁଆଲି ଜଗତସିଂହପୁର ଆଇଲା ବେଳକୁ ବାବୁଲା ଭାଇଠୁ ଦହିବରା ଖାଇ ଦେଇଥିଲି, ଆଉ ବଢ଼ିଆ ଭାବରେ ଦହିବରା ଦେଇଥିଲେ, ଖାଇ ଦେଇଥିଲି ମୁଁ। ଏବେ ବର୍ତ୍ତମାନ ଟାଇମ୍ ହେଇଗଲାଣି 2ଟା ପାଖାପାଖି ହେଇଗଲାଣି। ଯିବା ଅବିକା ଆଉ ଘରକୁ ଗଲେ ଗାଧା ଗାଧି କରିବା। ଗାଡ଼ିଟା ବି ପୂଜା କରିନି ଆକ୍ଟିଭାଟା, ତାକୁ ଯେମିତି ହାଲକା ଫୁଲକା ପୂଜା କରିଦେବା, ଦେଖିବା କ'ଣ ହେଉଛି। ଆଉ ଚାଲ ଯିବା। ଓକେ ଗାଇସ୍, ଏବେ ବର୍ତ୍ତମାନ 7:30 ହେଇଗଲାଣି। ଏବେ ମୁଁ ଭୁବନେଶ୍ୱର ଯାଇକି କାମ ସାରିକି ସବୁ ଜଷ୍ଟ ଟିକେ ଆସିଲି। ଜେଜେଙ୍କୁ ବ୍ୟାଙ୍କ ନେଇ ଯାଇଥିଲି, ଜେଜେଙ୍କର ସବୁ ବ୍ୟାଙ୍କ ଡକୁମେଣ୍ଟ ସବୁ କାମ ହେବାର ଥିଲା, ଲାଇଫ୍ ସାର୍ଟିଫିକେଟ୍ ଦେବାର ଥିଲା, ସବୁ ଦେଲି। ଆଉ ଜେଜେଙ୍କୁ ବି ଗାଧା ଗାଧି ଟିକେ କଲି, ଘର ଧୁଆ ଧୁଇ ସବୁ ସରିଲା। ଏବେ ବର୍ତ୍ତମାନ ବଡ଼ ବଡ଼ ଡକା ପାଇଁ ଆମେ ବୋଉ ସବୁ ରେଡ଼ି କରୁଛନ୍ତି ଏବେ କାଉଁରିଆ ଫାଉଁରିଆ। ଏବେ ଦେଖିପାରୁଥିବେ ଦୀପ ସବୁ ଲଗା ହେଉଛି ସାଇଡ଼୍ରେ। ଏବେ ଆମର ଠାକୁରଙ୍କ ସବୁ ଦୀପ ଲଗା ହେଇଗଲାଣି। ଏବେ ଠାକୁରଙ୍କ ଦୀପ ସବୁ ପଠା ହେଇଯାଇଛି ଆମର ସେପଟେ ଆମର ମହାଦେବ ମନ୍ଦିର ପାଖରେ। ବାସ୍, ଦେଖିପାରୁଥିବେ ଦୀପର ମହଲ ସବୁ ଏବେ। Happy Diwali, happy Diwali all of you. ଦେଖିପାରୁଥିବେ ଏପଟେ ସବୁ ଧୂଆଁ କରୁଛନ୍ତି ସବୁ। ଗୁଗୁଲ ଆମର ଲଗାଉଛି ଏବେ, ନଷ୍ଟ ହେବ।
କଦଳୀ ଚୋପା ଛଡ଼ଉନ।
କିଛି ଦେଖାଯାଉନି।
ଛଡ଼େଇବାକୁ ଗଲେ ଭୋଗ ମଣିଷ ଦେଖା ନାହିଁ, ଖାଲି ଚୋପା ଛଡ଼େଇଲେ।
ଆସିକିନା ଆଇଲେ ସିନା, ଭୋଗ ନେଇ ଆଇଲେ କେମିତି ହବ? ସିନା ଆଇଲେ ସିନା ଯାହା ହବ, ଲୋକ ତ କେହି ଆସିବାକୁ ନାହାନ୍ତି।
ସାନ ବୋଉ, ବଢ଼ିଆ ସେ ପୂଜାପୂଜି କର ହେଲା।
ନିଅ।
ଏବେ ସବୁ ଆମର ଏଇଟା ସାନ, ଏଇଟା କ'ଣ ହେଇଛି? ଏଇଟା ଏଇ ଯେଉଁ ମନ୍ଦିରଟା ତିଆରି ହେଇଛି ବୋଇତ।
ବୋଇତ ବଙ୍କା ହେଇଗଲା, ମୁଁ କ'ଣ କରିବି?
ହଁ, ତମେ ତ ସବୁ ବର୍ଷ ସିଧା କର, ପୁଣି ଏ ବର୍ଷ ବଙ୍କା ହେଇଗଲା କେମିତି?
କଣ ହଉଛି ଅଣ୍ଟା ମୋର ବାପା, କ'ଣ ହଉଛି?
ଆଉ ବୋଇତରେ ସବୁ ଦେଖିପାରୁଥିବେ, ସବୁ ଜିନିଷ ସବୁ ଥୁଆ ହେଇଛି। ମୁଗ ଆଉ ସେଇଟା କ'ଣ ଫୁଟଣ, ଜିରା ଫିରା ଏମିତି ସବୁ ଥୁଆ ହେଇଛି ପୁରା। ଆଉ ଦେଖିପାରୁଥିବେ ଆପଣ ବୋଇତଟା, ଦେଖିପାରୁଥିବେ କୋଉ ଭଳିଆ କରୁଛନ୍ତି। ଆଉ ସାନ ବୋଉ ସେଠି ଏବେ ସବୁ ସଜାଡ଼ୁଛନ୍ତି। ରେଡ଼ି। ଆଉ ଆପଣ ଦେଖିପାରୁଥିବେ କି ଏ ଭୋଗ ସବୁ ଲାଗିଯାଇଛି ଏବେ ପୂଜା ହେବା ପାଇଁ। ଇଏ ବୋଉ, ଇଏ କି ଭୋଗ ନା?
ହଂସ। ଘୋଡ଼ା।
ହାତୀ କୋଉଟା, ହଂସ କୋଉଟା, ମୁଁ ଜାଣିପାରୁନି।
ଏଇଟା ବା ହଂସ।
ଏଇଟା ହଂସ।
ଏଇଟା ଘୋଡ଼ା।
ଏଇଟା ଘୋଡ଼ା।
ହଁ।
ଆଉ
ଏଇଟା ଯୋଉ ଚଢ଼େଇ ବା, ଚଢ଼େଇ।
ତୁ ଜାଣିନୁ? କହୁଛି ଚଢ଼େଇ। ଆଉ ଦେଖିପାରୁଥିବେ ଭୋଗ, କମଳା, ଛଣା ପିଠା ଆଉ ଦୀପ ସବୁ ଲାଗିଯାଇଛି ଏବେ। ଆଉ ବୋଇତଟା କେତେ ବଢ଼ିଆ ଭାବରେ ବନେଇଛନ୍ତି। ଟିକେ ବଙ୍କା ହେଇଗଲା ନା, ଆହୁରି ସବୁ ବଢ଼ିଆ ହେଇଛି। ଇଏ ସବୁ କେଁ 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 ହେଉଛି, ପୂଜା ହେଇନି କହୁଛି ଖାଇବ ବୋଲି ବାଉଳା ହେଲାଣି। ଆଉ ଏପଟେ ଦେଖିପାରୁଥିବେ ଆମର ଜଙ୍ଗଲି ଜଙ୍ଗଲି ଟୋକା ଇଏ ପୁରା, ଦେଖୁଛନ୍ତି କେତେ ଦୁଷ୍ଟ, କ୍ୟାମେରାକୁ ଆମ୍ପୁଡ଼ି ଦେଉଛି। ମତେ ମାରିବାକୁ ଆସିଲାଣି ଏଥରକ। ଏଇ କହୁଛି ଯା ବେ। ଏବେ ଆମ ଗୁନା ଦାଦା ଏବେ ପୂଜାପୂଜି କରିବେ। ଏବେ ଆମର ଯେହେତୁ ସେ ଜେଜେଙ୍କର ମଝିଆ ଭାଇ, ସିଏ ହିଁ ପୂଜା କରିବେ। ବାସ୍, କହୁନା କହୁନା। ଓକେ ଗାଇସ୍, ଏବେ ମୁଁ ଜଗତସିଂହପୁର ପହଞ୍ଚିଗଲି। ମୁଁ ଜଷ୍ଟ ଅବିକା ସାଙ୍ଗେ ସାଙ୍ଗେ। ଅଣ୍ଟା ପିଠି ଭାଇ ଦରଜ ହେଇଗଲାଣି ପୁରା ପ୍ରବଳ, ଆଉ ଚାଲି ହେଉନାହିଁ।
ପୁରା ଟାୟାର୍ଡ଼ ଲାଗିଲାଣି। ଏ ଘଣ୍ଟାଟା ମୁଁ ବ୍ୟାଟେରୀ ପକେଇକି ଆଣିଲି, ନେଲା, କହିଲା ଭଲଟା ନେଲା 120 ଟଙ୍କା କହିଲା, ପକେଇକି ଆଣିଲି। ଚାଲୁ 5 ଦିନ ଚାଲିଛି ଜମାରୁ, 5 ଦିନ ଭିତରେ 120 ଟଙ୍କା ଶେଷ। ଆକ୍ଚୁଆଲି ଦୀପାବଳି ବ୍ଲଗ୍ ଟୋଟାଲ୍ ହେଇପାରିଲାନି। କଟକ କାଳୀପୂଜା ସୁଶୀଲ ମୁଁ ବୁଲିବାର ଥିଲା, ଏ ବର୍ଷ ଟୋଟାଲ୍ ବୁଲି ହେଲା ନାହିଁ। ମାନେ ଆଗୁଆ କିଛି କହିବ ନାହିଁ, ଯାହା କରିବ ଆଗୁଆ କିଛି କହିବ ନାହିଁ। ଆଗୁଆ କହିବ ମାନେ ଟୋଟାଲ୍ ସରିଗଲା, କିଛି କରିପାରିବନି। ମୁଁ ଆଗୁଆ କହିଦେଲି, ମୁଁ କହିଲି ଆଜି ଯିବା କଟକରେ ଏକ୍ସପ୍ଲୋର କରିବା ଆମର କାଳୀପୂଜା ବ୍ଲଗ୍ର ସବୁ, କିଛି ହେଇପାରିଲାନି, ସବୁ ପୁରା ବେକାର ହେଇଗଲା। ଆଉ ଗୁଗୁଲ ଦେହଟା ବି ଭଲ ନାହିଁ, ଆଉ ତାର ଜ୍ୱର ଆଉଛି ଯାଉଛି ଏମିତି ହେଉଛି, ଏଇଭଳିଆ କଥା। ଆଜି ବହୁତ ଟାୟାର୍ଡ଼ ଲାଗୁଛି, କାହିଁକିନା ଭୁବନେଶ୍ୱର ଯାଇଥିଲି ସେ ମାଉସୀ ଦେଖା କରିବାକୁ। ମାଉସୀ ଦେଖା କରିକି ଆସିଲି, ଅବିକା ନୁହଁ, ଯାଇକି ଆସିଲାଣି 4ଟା ବେଳେ ପହଞ୍ଚିଲି। ଖାଇନି ଦିନ ସାରା ଟୋଟାଲି, ମୁଁ ଆଜି ଦିନ ସାରା ଟୋଟାଲ୍ ଖାଇନାହିଁ। ଘରେ 2ଟା ପିଠା ଖାଇକି ଆସିଲି। ତା ବଡ଼ ଗୋଟେ ଡାକିଲୁ, ବାଣ 2ଟା ଫୁଟେଇକି ଅବିକା ଆସିଲି, ଘରେ ପହଞ୍ଚିଲି। ଆଉ ଏଇଠି ଆଉ ଜଗତସିଂହପୁରରେ, କାହିଁକିନା ରାତିରେ ମୁଁ ପଳେଇଲି ଏଥିପାଇଁ, କାହିଁକିନା ଗୁଗୁଲ ଦେହଟା ଭଲ ନାହିଁ, କାଳେ ଭଲ ଅଛି ମନ୍ଦ ଅଛି, ସେଥିପାଇଁ ପଳେଇଲି ମୁଁ। ଆଉ ଭିଡ଼ିଓଟା ଆଉ ବେଶୀ ଲମ୍ବା କରିବି ନାହିଁ, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗୁଥିବ। ଟିକେ ଭଲ ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ, happy Diwali all of you.